ଆଦିବାସୀଙ୍କ ପରମ୍ପରା, ଆଦିବାସୀଙ୍କ ସଂସ୍କୃତି ସମ୍ପୂର୍ଣ୍ଣ ଭାବେ ନିଆରା। ପ୍ରକୃତିକୁ ଭଲ ପାଉଥିବା ଏହି ଆଦିବାସୀମାନେ ବର୍ଷରେ ଥରେ ପାଳନ କରନ୍ତି ଦାମୋଦର ପର୍ବ। ନିଆରା ଭାବରେ ପାଳନ ହେଉଥିବା ଏହି ପର୍ବ ଆଦିବାସୀମାନଙ୍କର ବଡ଼ ପର୍ବ ଭାବରେ ବିବେଚନା କରାଯାଏ। ସାମୂହିକ ଭାବେ ପିଣ୍ଡ ଦାନ କରିବା ଏହି ପର୍ବର ମୂଳ ଲକ୍ଷ୍ୟ ହୋଇଥାଏ। ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ଗାଁର ବୈତରଣୀ ଘାଟରେ ଏଥିପାଇଁ ଲାଗିଥାଏ ହଜାର ହଜାର ଆଦିବାସୀଙ୍କ ଭିଡ଼। ସମସ୍ତେ ଏକାଠି ହୋଇ ସମ୍ପର୍କୀୟ ମୃତ ବ୍ୟକ୍ତିଙ୍କର ଅସ୍ଥି ବିସର୍ଜନ କରିଥାନ୍ତି। ଅମାରଙ୍ଗରେ ହେଉଥିବା ଏହି ଦାମୋଦର ପର୍ବର ପରିଚାଳନା ଦାୟିତ୍ୱ ନେଇଥାଏ ମାର୍ସାପାଳ କଲଚରାଲ ଆସୋସିଏସନ।
ଏଇଠି ଆମର ବର୍ଷକୁ ଥରେ ହେଉଛି ଆଉ ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆମ ସାନ୍ତାଳ ସାଂସ୍କୃତିକ କଲଚର ଗୋଟେ ଏଇଠି ହେଉଛି। ଆଉ ବର୍ଷକୁ ଯେଉଁମାନେ ହେଉଛି ଆମର ମରିଥାନ୍ତି, ତାଙ୍କ ପାଇଁ ଏଇଟା ତାଙ୍କ ଉଦ୍ଦେଶ୍ୟରେ କରାହେଉଛି। ତାଙ୍କର ବର୍ଷିକିଆ ଯେଉଁ ପାଳନ କରାହେଉଛି, ସେମାନେ ଆସିକି ଏଇଠି ଅସ୍ଥି ବିସର୍ଜନ କରୁଛନ୍ତି। ଆଉ ଆମେ ସବୁ ଆସିଛୁ ଦୂର ଦୂରାନ୍ତରୁ, ବହୁତ ଏଠି ବି ଖୁସି ଲାଗୁଛି।
ଆଜି ବି ଏଠି ଏ ଆଖପାଖ ଅଞ୍ଚଳରୁ ବହୁତ ଲୋକ ତାଙ୍କ ପରିବାରରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ଅସ୍ଥି ବିସର୍ଜନ କରିବା ଏବଂ ପବିତ୍ର ହୋଇକି ତାଙ୍କର ଆଗାମୀ ଭବିଷ୍ୟତରେ ଭଲ ହେବା ଉଦ୍ଦେଶ୍ୟରେ ଗଙ୍ଗା ନଦୀରେ ବୁଡ଼ ପକାଇକି, ପାଦ ପକାଇ ସେମାନେ ନିଜ ନିଜ କାମରେ ପୁଣି ଫେରିଯିବେ ଏବଂ ଆଗାମୀ ବର୍ଷ ପୁଣି ସେମିତି ଏଇ ସାମୂହିକ ସଂସ୍କାର କାମରେ ସମସ୍ତେ ସହଯୋଗ କରିବେ।
ପାଖାପାଖି 30-40 ହଜାର ଲୋକଙ୍କର ସମାଗମ ହୁଏ। ଏ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ କିଛି ଲୋକ ତ କିଛି ଫିକା ପଡ଼ିଛି, ତଥାପି ଲୋକ ଆସିବେ। ଗତ ବର୍ଷ ମଧ୍ୟ ସେଇ କୋଭିଡ଼ କଟକଣା ପାଇଁ ଏତେ ଲୋକ ଆସିନଥିଲେ, ତଥାପି 20-25 ହଜାର ଲୋକ ଆସିଥିଲେ। ଆଶା କରିବୁ ଯେ ଏହି କୋଭିଡ଼ କଟକଣାର ଗାଇଡ଼ଲାଇନକୁ ମାନିକି ମଧ୍ୟ ଲୋକ ଆସୁଛନ୍ତି ଏବଂ ମାନିବେ।